ଭୁବନେଶ୍ୱର ପ୍ରତିଷ୍ଠା ଦିବସରେ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ନ ଡାକିବାକୁ ନେଇ ଆରମ୍ଭ ହୋଇଛି ପତିଆରା ରାଜନୀତି। ଯେସାକୁ ତେସା ନୀତି ଆପଣାଯାଇଥିବା କହିଛି ବିଜେଡି। ଖୁବ୍ ଜୋରରେ ବର୍ଷିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। କହିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ହେଉଥିବା କେନ୍ଦ୍ରୀୟ ପ୍ରକଳ୍ପରେ ତାଙ୍କ ନାଁ ରହୁନାହିଁ। ଏଥିପାଇଁ ଲଗାଯାଉଥିବା ହୋର୍ଡିଂରେ ମଧ୍ୟ ତାଙ୍କର ଫଟୋ ରଖାଯାଉନାହିଁ। ଆଇଗଣିଆରେ ଏକ ପ୍ରକଳ୍ପ ପାଇଁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, କିନ୍ତୁ ସାଂସଦ ନିଜ ଫଟୋ ଲଗାଇ ବାହାବା ନେବା ପାଇଁ ଚେଷ୍ଟା କରୁଥିବା କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜଧାନୀ ପ୍ରତିଷ୍ଠା କମିଟିର ସଦସ୍ୟ। ସାଂସଦଙ୍କୁ ଡାକିବା ମେୟର ସୁଲୋଚନା ଦାସ ମନା କରିଥିବା ଅଭିଯୋଗ କରିଛି କମିଟି। ଅତିଥି ଭାବେ ନୁହଁ, କେବଳ ନିମନ୍ତ୍ରଣ ପତ୍ର ଦିଆଯିବା ବୋଲି ସୁଲୋଚନା ଦାସ କହିଥିବା କମିଟି ପକ୍ଷରୁ କୁହାଯାଇଛି। ପୂର୍ବରୁ ବୈଠକରେ ମେୟରକୁ ଉପେକ୍ଷା କରାଯାଇଥିଲା, ତେଣୁ ଆକ୍ରୋଶମୂଳକ ଭାବେ ଏପରି ହୋଇଥିବା କମିଟି କହିଛି। ଏହା ସହ କମିଟି କହିଛି ଯେ କମିଟି ପକ୍ଷରୁ ସରକାରଙ୍କୁ ଏକ ତାଲିକା ଦିଆଯାଇଥିଲା, ଯେଉଁଥିରେ ସାଂସଦଙ୍କ ନାଁ ସବୁଠୁ ଉପରେ ରହିଥିଲା। ଅନ୍ୟପଟେ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ନିନ୍ଦା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଆଇଗଣିଆ ଛକକୁ ଗଲେ ସବୁ ଲେଖା ହେଇଛି ଏଠି ତଳ ମାଟି ତଳ ଇଏ, ସେଠି କଣ ଅଶୋକ ପଣ୍ଡା ମରିଗଲେ? ଅଶୋକ ପଣ୍ଡାଙ୍କ ଏରିଆ ନା ଅଛି ସେଥିରେ? ସବୁ ହେଇଛି, ଲେଖା ହେଇଛି। କଣ ଜଣିଏ? ହେଁ, ଜଣିଏ ମାନେ କହିବି ବହୁତ କଥା ବାହାରିବ। ମତେ ପ୍ରୋଭୋକ କରୁଛ ତୁମେ। ମୁଁ ଆଜି ଦିନେ କାହିଁ କରିବି? ତାହେଲେ ଜଣିଏ ଅଛନ୍ତି ମୋ ନିର୍ବାଚନ, ବିଧାନସଭା ନିର୍ବାଚନ। ତାହେଲେ ମୁଁ ଲେଖିଥିଲି କେନ୍ଦ୍ରମନ୍ତ୍ରୀ କି ସଫେଇ କରିବା ପାଇଁ ସେଠି କୁଆଡେ ଗଲା? ନିଜର ବୋର୍ଡଟି ଏମିତି ମାରି ଦେଇଛନ୍ତି ଲୁଚେଇକିରି।
ନିଶ୍ଚିତ ଭାବରେ ଗୋଟିଏ ଜିନିଷ କହିବି ଯେ ଏଇଟା ସମସ୍ତଙ୍କର ଅପମାନ, ଏଇଟା ତାଙ୍କର ଚରିତ୍ର, ତାଙ୍କର ସଂସ୍କାର, ସେମାନେ ସମୀକ୍ଷା କରନ୍ତୁ। ଆଉ ଗୋଟିଏ କଥା କହିବି ଯେ ରାଜ୍ୟ ସରକାରଙ୍କର ଦୟାରେ ମୁଁ ଏଠିକାର ସାଂସଦ ହେଇନାହିଁ, ଲୋକମାନେ ନିର୍ବାଚିତ କରିଛନ୍ତି। ତାହେଲେ ଆଗାମୀ ଦିନରେ କ'ଣ ହେବ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ କେବଳ କୁହାଯାଉ ନାହିଁ, ଆମେ ଆଗାମୀ ଦିନରେ ଯୋଉ ବିଧିର ସାହାଯ୍ୟ ନେବୁ। Law will take its course.
ଯେତେ ପ୍ରସ୍ତୁତି ବୈଠକ ହେଇଛି ବିଭିନ୍ନ ସ୍ଥାନରେ ଯେଉଁ ହେଇଛି, ସଚିବାଳୟରେ ହେଇଛି ଏବଂ ଆପଣଙ୍କର ଚିଫ୍ ସେକ୍ରେଟାରୀ ବିଭିନ୍ନ ଜାଗାରେ ହେଇଛି, ବିଏମ୍ସି ଅଫିସ ଆମେ ବାରମ୍ବାର ବସୁ, ସବୁ ଜାଗାରେ ଆମେ କହିଛୁ ଯେ ମାନ୍ୟବର ସାଂସଦଙ୍କୁ ନିଶ୍ଚିତ ଭାବରେ ଡକାଯାଉ ଏବଂ କେଉଁମାନେ ଅତିଥି ହେବେ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଆମର ଗୋଟେ ତାଲିକା ବି ତାଙ୍କୁ ଦିଆଯାଇଛି। ଆମର ଉପସଭାପତି ତାଙ୍କୁ ଗୋଟେ ତାଲିକା ମଧ୍ୟ ଦେଇଥିଲେ। ଆପଣ ଦେଖନ୍ତୁ, ସେ ତାଲିକାଟି ସେ ଯାଞ୍ଚ କରନ୍ତୁ, ସେଥିରେ ସାଂସଦଙ୍କ ନାଁ କେଉଁ ଜାଗାରେ ରହିଛି। ବହୁ ଉଚ୍ଚ ସ୍ଥାନରେ ତାଙ୍କ ନାଁ ଥିଲା। ତେଣୁ ଏଇଟା ଠିକ୍ ନୁହଁ ଏବଂ ଦୁର୍ଭାଗ୍ୟର କଥା ଏଇଟା, କାରଣ ଗତ ବର୍ଷ ଏଇ ଗୋଟେ ସମସ୍ୟା ହେଇଥିଲା ଏବଂ ଏ ବର୍ଷ ଏଇଟା ସରକାର ନିଜେ କରୁଛନ୍ତି। ଆମକୁ କେବଳ ଆମର ସେମାନେ ପରାମର୍ଶ ଲୋଡ଼ିଛନ୍ତି, ଆମର ସହଯୋଗ ଲୋଡ଼ିଛନ୍ତି, ଏତିକି ସେମାନେ କହୁଛନ୍ତି।